ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା ମାନେ, ଜଣେ ଫୁଲ ଚାଷୀ ଥାଇକରି ଭିଲ୍ ଜଳନ୍ଧର ଆଜ୍ଞା ବେସାହାରା, ଅନାଥ କି ପ୍ରତାଡ଼ିତ ବୁଢ଼ା ବୁଢ଼ୀଙ୍କର ସେବା କରୁଛନ୍ ପାର୍ବତୀଗିରି ଅନାଥ ଆଶ୍ରମରେ। ବିଏନ୍ ନ୍ୟୁଜ୍ର ପ୍ରତିନିଧି ସୁଶାନ୍ତ ଗଡ଼ତିଆ ଆଉ ତାଙ୍କର ସହଯୋଗୀ ପଙ୍କଜ ବାଗ ଗତକାଲି 22 ଜୁଲାଇ ଦିନେ ଜଣେ ବେଡ଼ା କୁନ୍ଦାକେ ଅନାଥ ଆଶ୍ରମକେ ଛାଡ଼ବାର୍ ଲାଗି ଯାଇଥିଲେ। ସେ ପିଲା ବାବଦ ଆପଣମାନେ ବିଏନ୍ ନ୍ୟୁଜ୍ରେ ଖବର ଦେଖିଥିବେ, ଯାହାକେ ବନପାଲି ଗାଁର ଲୋକେ ରଖିଥିଲେ। ସେ ପିଲାକେ ଆଶ୍ରମରେ ରଖବାର୍ ପହଞ୍ଚାବାର୍ ଲାଗି ସହଯୋଗ କଲେ ବିଜେପୁର ବିଡ଼ିଓ ପଦ୍ମନାଭ ସାମନ୍ତରାୟ ଆଉ ଥାନାଧିକାରୀ ସନୟ ନାୟକ। 7 ବରଷ ହେଲା ଜଳନ୍ଧର ବାବୁ ଆଶ୍ରମର ଦେଖଭାଲ କରୁଛନ୍ ଫୁଲ ବିକି ବିକି କରି। ଘର ବଖରା, ପାଏନ୍, ବିଜୁଳି ଛାଡ଼ିଦେଲେ ଖାଇବାର୍ ଲାଗି ସରକାରୀ ସହାୟତା ନାଇଁନ। ହଁ, ବିଡ଼ିଓ ଆଜ୍ଞା ମଝି ମଝିରେ ମଦତ କରୁଛନ୍, କିନ୍ତୁ ସେଟା ହଉଛେ ଉଣ୍ଟ ମୁହଁରେ ସୁରଷ ବାଗିର। ତ ଦେଖୁନ୍, ଜାନୁନ୍ ସମ୍ବାଦଦାତା ସୁଶାନ୍ତ ଗଡ଼ତିଆଙ୍କର ସାଙ୍ଗରେ ଆଶ୍ରମ ବାବଦ। ଆପଣମାନେ ସୁସ୍ଥ ରହୁନ୍, ସଚେତନ ରହୁନ୍, ଏହି ଆମର କାମନା।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ଜଳନ୍ଧର ପଟେଲ, ଗାଁ ସମଲେଇପଦର, ବ୍ଲକ ବିଜେପୁର, ବରଗଡ଼ ଜିଲ୍ଲା, ଆମର ଓଡ଼ିଶାର।
ଆଚ୍ଛା ଆଜ୍ଞା, ଆପଣ ଯେନ୍ ବୃଦ୍ଧାଶ୍ରମଟା ଚଲଉଛନ୍, କେନ୍ତା କରି ଚଲଉଛନ୍? ତାପରେ ଏମାନଙ୍କର ମେଡିକାଲ ଟ୍ରିଟମେଣ୍ଟ ଏସବୁ କେନ୍ତା କେନ୍ତା କରି କରୁଛନ୍?
ଆଜ୍ଞା, ଏଇଟା ଆମର ଜାନୁଆରୀ 19, 2017ରେ ଆଶ୍ରମଟା ଆରମ୍ଭ ହେଇଛି, ଦୀର୍ଘ 5 ବରଷ ହେଲାନ। ଆର୍ ଏଇଟା ମୁଇଁ ଆମର କଲିକତାରୁ ଗଞ୍ଜା ଫୁଲ ଚାରା ଆନସି, ଯୋଗାସି ଇନୁ। ଆଉ ମନ୍ଦାର ଗଛ ଲଗେଇଛୁ ଆଶ୍ରମରେ 1500। ଫୁଲରେ ଯେନ୍ ଆୟ ହେସି, ମୋର୍ କୁଟୁମ୍ବ ଚଲସି ବି ଆଉ ମୁଇଁ ଆଶ୍ରମକୁ ଚଲାସି ଆଜ୍ଞା। ଆଉ ତାର ସାଙ୍ଗେ ସାଙ୍ଗେ ବଦାନ୍ୟ ବ୍ୟକ୍ତିମାନେ ବି ମଝି ମଝି ଆସନ୍, କିଏ ଚାଉଲ ପାକଟେ ଦେଲା, କିଏ ଦାଏଲ 5 କେଜି ଦେଲା, କିଏ ଚିନି 2 କେଜି ଦେଲା, କିଏ ଚୁରା 5 କେଜି ଆନିକି ଦେଲା, ଆଏସନ୍ ବି ଆଜ୍ଞା। ଆଉ ଏମାନଙ୍କର ଯେନ୍ ହସ୍ପିଟାଲଟା ଆଜି ତ ମୁଇଁ ନେଇଥିଲି, ତିନି ଜଣଙ୍କୁ ନେଇଥିଲି ହସ୍ପିଟାଲ, ବିଜେପୁର ହସ୍ପିଟାଲ। ସେନୁ ମେଡ଼ିସିନ ସବୁ ପ୍ରକାର ନାଇଁ ହେଇପାରବାର୍, ଆମେ ଘିନିକିରି ବି ଆନଲୁ। ତିନି ଲୋକର୍ ଲାଗି ମେଡ଼ିସିନ ଆନଲୁ, ମୋର୍ ପୁଅ ସାଙ୍ଗେ ନେଇଥିଲୁ ଯୋଡ଼େ ବାଇକ୍ରେ। ଆଉ ଚାଲିଛେ। ଯେନ୍ମାନଙ୍କର କେହି ନାଇଁନ, ସମାଜରେ ପ୍ରତାରିତ ହେଇକିରି ଅଛନ୍, ଅନେକ ଲୋକ ଅଛନ୍, ତାଙ୍କର ମା ବୁଆକୁ ବି ନାଇଁ ପଚରାବାର୍, ସେନ୍ତା ଲୋକମାନଙ୍କୁ ଆନିକିରି ଇନ ରଖ୍ସୁଁ। ଆଉ ଏଥିରେ ମୁଖ୍ୟ ଚଲବାର ସୋର୍ସଟା ମୋର୍ ଫୁଲ୍ ଚାଷ ଆଜ୍ଞା।
ଆଜ୍ଞା।
ଫୁଲ୍ ଚାଷ କରିକିରି ମୁଇଁ ବରଗଡ଼, ସମ୍ବଲପୁର, ଆମର ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ଏନ୍ତା ବିଭିନ୍ନ ଜାଗାରେ ପଠାସି। ସେଠୁ ଯେନ୍ ଦୁଇ ପଇସା ଆୟ ହେସି, ସେଠି ଚଲସି ଆଜ୍ଞା।
ଆଚ୍ଛା, ମୋର୍ କହିବାର ମାନେ କେନ୍ସି ସରକାରୀ ସହାୟତା ଇ ସବୁ ତାମାନେ କେନ୍ କେନ୍ ଆଡ଼ୁ ଆମର ବ୍ଲକ ନୁ ହେଲା କି କଲେକ୍ଟର ଅଫିସ ନୁ ହେଲା, କିଛି ସୁବିଧା ସୁଯୋଗ ମିଲୁଛେ କି ନାଇଁ ମିଲବା?
ନାଇଁ, ଇନି ହେନ୍ତା ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ମେଣ୍ଟେନାନ୍ସ ଲାଗି କିଛି ସୁବିଧା ନାଇଁ ମିଲବାର୍, କିଛି ଫଣ୍ଡ ନାଇଁ ମିଲବାର୍। ବାକି ଯେନ୍ ରହେବାର୍ ଘର୍ ହେଲା କିମ୍ବା ଟଏଲେଟ୍ ହେଲା, ଯେନ୍ ୱାଟର ସପ୍ଲାଏ ହେଲା, ପାଏନ୍ ଫାଇନ୍ର ସୁବିଧା, ଏଇଟା ଟିକେ ସରକାର କରିଦେଇଛେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆଡ଼ୁ ହେଇଛେ। ଆଉ ଆମର ବିଡ଼ିଓ ସାର୍ ବି ଯେନ୍ ସାମନ୍ତରାୟ ସାର୍ ଅଛନ୍, ବହୁତ 4 ଦିନ 8 ଦିନ ଏନ୍କେ ବୁଲି ଆସନ୍, ଇନୁ କିଛି ବି ଅସୁବିଧା ସୁବିଧା ହେଲା ସବୁ ଫୁଲଫିଲ୍ କରବାର୍ ଲାଗି ଚେଷ୍ଟା କରସନ୍ ଯାହା ପାରସନ୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା, ବହୁତ ମେଣ୍ଟେନାନ୍ସ କରିକି ଚଲଉଛେ ଆଜ୍ଞା। ବାହାରୁ ନା ଆସବାର୍ କିଛି ଏନ୍ତା ଗଭର୍ଣ୍ଣମେଣ୍ଟ ନାଇଁ ହେବାର୍ ତେଲ୍। ବାକି ଯାହା ପାରୁଛେ ଚେଷ୍ଟା କରିକି ଚଲଉଛେ ଆଉ।
ଆଚ୍ଛା, ସରକାରୀ ସହାୟତା କିଛି କିଛି ମିଲସି କାଣା?
ନାଇଁ ଆଜ୍ଞା, କିଛି ନାଇଁ ଆସବାର୍। ହେନ୍ତା ଘର୍ ଘୁରା ହେବାର୍ ଲାଗି ଲାଟ୍ରିନ୍ ବାଥରୁମ୍ ହଉଛି, ତାପରେ ଆମର୍ ପାଏନ୍ ପିଇବାର୍ଟା ହେଲା, ଲାଇନ୍ ହେଲା, ବାକି ସହଯୋଗ ଲାଗି ତାର୍ ମେଣ୍ଟେନାନ୍ସ ଲାଗି କିଛି ନାଇଁ ଆସବାର୍ ଆଜ୍ଞା। ହଁ, ନିଜେ କରୁଛେ ସବୁ, ଚାଷ କରିକରି ଚଲଉଛେ।
ହଁ। ଆଜ୍ଞା, ଆପଣ ଇନୁ କେତେ ଦିନ ଅଛନ୍?
ମୋର 2 ବରଷ ହେଲା।
2 ବରଷ ହେଲା। ଆଚ୍ଛା, ଏଇଠାନେ ଖାଇବାର ପିଇବାର ସବୁ ସୁବିଧାରେ ଦଉଛନ୍ ଜଳନ୍ଧର ଆଜ୍ଞା?
ହଁ, ସବୁ ସୁବିଧା।
କାଣା କାଣା ଦେସନ୍ ଖାଇବାର କେ?
ଖାଇବା ପିଇବା ଭାତ ପଖାଳ ଦଉଛନ୍।
ଝୁରି ଶିକାର ବି ଦେସନ୍?
ହଁ, ଦେସନ୍।
କେତେ ଦିନ ଥରେ ଝୁରି ଶିକାର ଦେସନ୍?
4 ଦିନ 8 ଦିନ।
4 ଦିନ 8 ଦିନ ଝୁରି ଶିକାର ଦେସନ୍। ଖାଇବାର ପିଇବାର କିଛି ଅସୁବିଧା ନାଇଁ ହବା?
ନାଇଁ, ଦୁଇ ବେଲା ନାସ୍ତା ଦଉଛନ୍। 12 ବଜେ ଭାତ ଖାଉଛୁଁ, ରାତି 7-8 ବଜେ ଭାତ ଖାଉଛୁଁ।
କେନ୍ ଦିନ କେନ୍ ଦିନ ସୁଜି ଦେସନ୍, କେନ୍ ଦିନ ସିମେଇ ଦେସନ୍, ଆଉ 12 ବଜେ ଭାତ, ଦାଏଲ, ତରକାରୀ। ଦିନେ ଦିନେ ଦାଏଲ, ତରକାରୀ, ଶାଗ୍ ଦେସନ୍।
ଆଉ ଏତ୍କି ବେଲେ ଚାହା ମୁଢ଼ି ଦେସନ୍।
ଆଚ୍ଛା, ଫୁଲ ଚାଷ କରସନ୍ ଆଜ୍ଞା?
ନାଇଁ, ଆମେ କିଛି ନାଇଁ କରି, ସେ ମାମା କରସନ୍, ଆମେ କାହିଁ।
ତମେ କିଛି କରି ନାଇଁ ଲାଗ ନାଇଁ ଯ ବି? ସେ ଜଳନ୍ଧର ଆଜ୍ଞା ଫୁଲ ଚାଷ କରସନ୍।